ନମସ୍କାର, ଗୁଡ୍ ମର୍ଣ୍ଣିଂ, welcome କରୁଛି ମୋ ଚ୍ୟାନେଲକୁ। ଆଉ ଏପର୍ଯ୍ୟନ୍ତ ରୋଷେଇବାସ କିଛି ହେଇନି। ଟାଇମ୍ ହେଲାଣି ପାଖାପାଖି 10ଟା, 10:30। ଗ୍ୟାସ୍ ଆକ୍ଚୁଆଲି ମାନେ ସେ ସିଲିଣ୍ଡରଟା ଲିକ୍ କରୁଥିଲା, ସେଥିପାଇଁ ବାଗଉଥିଲି, ମାନେ ବାଗା ହେବା ପାଇଁ ଡକା ହେଇଥିଲା, ସେ ବାଗେଇକି ଗଲେ। ତ ତମେ କିଛି କହିବ?
ନା।
ଦେଖା ପଡ଼େ। କିଛି କହିବ?
ନା।
ହ୍ୟାଲୋ କରିଦିଅ ଟିକେ।
ହାଏ, ଗୁଡ୍ ମର୍ଣ୍ଣିଂ। ମୋର ଅଫିସ୍ ଟାଇମ୍ ହେଇଗଲାଣି, 10ଟା ବାଜିଗଲାଣି।
ତ ସେ ଗ୍ୟାସ୍ ଇଏ ହେବା ଭିତରେ, ମାନେ ୱେଟ୍ କରିବା ଭିତରେ, ଗ୍ୟାସ୍ ବାଗିବାକୁ ଆସିବା ଭିତରେ, ସେ ଯେ ବାଗିବାକୁ ଆସିବେ ତା ଭିତରେ ମୁଁ ସବୁ ଡାଲମା ଫାଲମା କରିବା ପାଇଁ ସବୁ ରେଡ଼ି କରିଦେଇଛି, ପରିବା ଫରିବା କାଟିକି। ଆଉ ଗୋଟେ ବଢ଼ିଆ ରେସିପିଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ମାନେ ପୁରା ଇଜି ପ୍ରୋସେସ୍ରେ କରିବେ। ଚାଲନ୍ତୁ ଦେଖିବା। ତ ମୁଁ ଯେଉଁଟା କହୁଥିଲି, ଗୋଟେ ବହୁତ ଇଜି ରେସିପି ଗୋଟେ ଦେଖେଇବି ଆପଣମାନଙ୍କୁ। କେମିତି ଲାଗିବ ଏ ରେସିପିଟା ଆପଣମାନେ କହିବେ ମୋତେ ପକ୍କା କମେଣ୍ଟ କରିକି। ଆଉ ଯେମିତି ବି ହେଲେ ତିଆରି କରିବେ ଘରେ, ବହୁତ କମ୍ ଟାଇମ୍ରେ ଆଉ ବହୁତ ହେଲ୍ଦି ରେସିପି। ତ ଦେଖନ୍ତୁ, ମୁଁ ଏଠି ନେଇଛି ଆଳୁକୁ ସିଝେଇକି ନେଇଯାଇଛି, ଆଉ ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା ନେଇଛି। ତ ମୁଁ ଏଥିରେ ଟିକେ ଲୁଣ ଆଉ ହଳଦୀ ପକେଇଦେବି, ପକେଇକି ଭଲ ଭାବେ ଚକଟି ଦେବି। ମୁଁ ଦେଖାଉଛି କେମିତି କ'ଣ ବନାଉଛି। ତ ଏଠି ମୁଁ ଟିକେ ଲୁଣ ପକେଇ ଦେଉଛି ଫାର୍ଷ୍ଟରେ, ଟିକେ ହଳଦୀ। ଆଉ ଏବେ ମୁଁ ଏଗୁଡ଼ା ସବୁ ମାନେ ଟମାଟୋ ସହିତ ଭଲ ଭାବରେ ଏମିତି ଟିକେ ଚକଟି ଦେବି। ତ ଆପଣମାନେ ଭାବୁଥିବେ ଏଇଟା ଗୋଟେ କି ପ୍ରକାର ରେସିପି। ଯଦି ତିଆରି କରିଥିବେ କେବେ ଆଗରୁ, ତାହେଲେ ମୋତେ କହିବେ ପକ୍କା। ଯଦି ନ କରିଥିବେ, ତାହେଲେ ଯେମିତି ବି ହେଲେ ତିଆରି କରିବେ। ଆଉ ଏଇଟା ପୁରୀ ସହିତ, ପରଟା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଁ କ'ଣ କରିବି, ଏଥିରେ ପାଣି ଦେଇଦେବି, ପୁରା ମାନେ ପତଳା କରିକି ପୁରା। ତ ଏଠି ଦେଖନ୍ତୁ ମୁଁ କେତେ ପାଣି ଦେଇଛି। ଏବେ ଆଳୁକୁ ସବୁ ସେଥିରେ ମୁଁ ପୁରା ପ୍ଲେନ୍ କରିବିନି, ମାନେ ଅଧା ଅଧା କରିବି। ଟିକେ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କରୁଛି। ତ ଏବେ ଦେଖିପାରୁଥିବେ ଏଇଟା ବଢ଼ିଆ ସେ ପୁରା ହେଇଯାଇଛି। ପୁରା ଏତିକି ହିଁ ପାଣି ମୁଁ ରଖିବି। ଆପଣ ବି ଯଦି ଘରେ କରୁଛନ୍ତି, ଯେମିତି ବି ହେଲେ କରିବେ, ତ ଏତିକି ହିଁ ପାଣି ରଖିବେ। ତ ଏବେ ଏଠି କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ପକେଇଦେବି ଟିକେ, ସୋରିଷ ତେଲ ବହୁତ କମ୍। ତ ଏବେ ମୁଁ ସେଥିରେ ପଞ୍ଚ ଫୁଟଣ ଟିକେ ପକାଉଛି। ତ ଇଏ ଫୁଟିଗଲା ପରେ ମୁଁ ଏଟାକୁ ଯେଉଁ ଗୋଳେଇକି ରଖିଥିଲି ସବୁଗୁଡ଼ା ପକେଇଦେବି ଏବେ। ତ ମୁଁ ଏବେ ଢାଙ୍କୁଣୀ ଦେଇକି ଏଟାକୁ ଛାଡ଼ିଦେବି, 5 ମିନିଟ୍ରେ ପୁରା ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ ବହୁତ ଟେଷ୍ଟି ବି। ପୁରୀ କି ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ମୁଁ ଏତିକି ହିଁ ରଖିବି, ମାନେ ତାର ଯେଉଁ ଝୋଳଟା ଏତିକି ରଖିବି। ତ ଚାଲନ୍ତୁ, ମୁଁ ଏବେ ପୁରୀ ଛାଣି ଦେଉଛି, ତାପରେ ଦେଖାଉଛି।
ଇଏ ହେଉଛି ଆଜିର ଆମର ବ୍ରେକଫାଷ୍ଟ। ଇଏ ହେଉଛି ପୁରୀ ଆଉ ଇଏ ହେଉଛି ଆଳୁ ତରକାରୀ। ପୁରୀ ମୁଁ ଏମିତି ସକାଳେ ବେଳେବେଳେ ବନେଇ ଦିଏ। ତ ଇଏ ଆଳୁ ତରକାରୀ ଏଇଟା ବନେଇବେ, ନିହାତି ବନେଇବେ, ବହୁତ ଟେଷ୍ଟି ଲାଗିବ। ମାନେ କଲରଫୁଲ୍ ଦେଖାଯାଉନି ସିନା, କିନ୍ତୁ ହେଲ୍ଦି ଆଉ ଟେଷ୍ଟି, ବହୁତ ଟେଷ୍ଟି ଆଉ ବହୁତ ଇଜିଲି ହେଇଯିବ ବି ଘରେ। ଆଉ ଏଠି ମୁଁ ଡାଲମା ବି ସିଝେଇ ଦେଇଛି। ସେ ଗ୍ୟାସ୍ ଆଣିବା ଭିତରେ ମୋତେ ବହୁତ ଟାଇମ୍ ମିଳିଲା, ତ ମୁଁ ଏଠି ଡାଲମା ବି ସିଝେଇକି ରଖିଦେଇଛି। ଆଉ ଏଠି ରହିଲା ସଜନା ଛୁଇଁ, ଆର ମୁଁ ଗୋଟେ ଭଜା ବନେଇବି, ତ ସେଗୁଡ଼ା ମୁଁ ସେୟାର କରୁନି। ମୁଁ ସନ୍ଧ୍ୟା ଟାଇମ୍କୁ ମୋମୋ ବନେଇବି, ପନିର ମୋମୋ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ସନ୍ଧ୍ୟାରେ ମିଶୁଛି। ତ ଏଠି ମୁଁ ପନିର ମୋମୋ ବନାଉଛି ଆଜି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ପନିର ଆଉ ପିଆଜର ଯେଉଁ ମୋମୋଟା ଥାଏ ନା, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଠି ଦେଖିଲି ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଜିରା ଟିକେ ପକାଇଦେବି। ତ ଏବେ ଏଠି ଜିରା ଗୁଡ଼ା ବଢ଼ିଆ ସେ ଫୁଟିଗଲାଣି। ମୁଁ ଏଠି ପିଆଜକୁ ପକାଇ ଦେଉଛି। ପୁରା ଗୋଟେ ବଡ଼ ପିଆଜକୁ କାଟିକି ଏମିତି ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ତ ମୁଁ ନା ଏଠି ଅଦା ରସୁଣର ପେଷ୍ଟ ଟିକେ ପକାଇ ଦେଉଛି। ଅଦା ରସୁଣ ଯଦି ମାନେ ଗ୍ରେଟ୍ କରିକି ପକାଇବେ ତ ଆହୁରି ଟେଷ୍ଟି ଲାଗିବ। ମୁଁ କିନ୍ତୁ ଏଠି ପେଷ୍ଟ ଟିକେ ପକାଇ ଦେଉଛି। ତ ଏଠି chilli powder, red chilli powder ଟିକେ, ଏଠି ଲୁଣ ବି ପକାଇ ଦେଉଛି। ତ ଏଠି ଦେଖନ୍ତୁ, ମୁଁ ଏଇ ଯେଉଁ ପନିରଟାକୁ ନା ଘରେ ବନେଇଥିଲି ନିଜେ, ଲେମ୍ବୁ ଏମିତି ଚିପୁଡ଼ିକି ସେଠି କ୍ଷୀରରେ ବନେଇଥିଲି, ଆଉ ଏଇଟା ବଢ଼ିଆ ସେ ହେଇଯାଇଛି ପୁରା। କାଲି ବନେଇଥିଲି, ଆଜି ସନ୍ଧ୍ୟାରେ ମୁଁ ବନଉଛି ମୋମୋ। ତ ଗୋଟେ ବଢ଼ିଆ ସେ ପୁରା ଟାଣ ବି ହେଇଯାଇଛି। ଘରେ ଏମିତି ବନେଇ ହେବ। ଆଉ ନା ପୁରା ସଫ୍ଟ ଅଛି, ଦେଖିପାରୁଥିବେ। ଭାଙ୍ଗିକି ପୁରା ସବୁ ଛୋଟ ଛୋଟ କରିଦେଇଛି। ତ ଏଠି ପିଆଜଟା ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି, ତାପରେ ପନିର ଗୁଡ଼ାକୁ ପକାଇଦେବି। ଏମିତି ନା ପନିରକୁ ମୁଁ ଏମିତି ଭାଜିବିନି, ଖାଲି ଏମିତି କରିବି। ତ ଏଠି ଦେଖନ୍ତୁ, ମୁଁ ତାର ମୋମୋର ଚଟଣି ବନେଇବା ପାଇଁ ଏମିତି ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣକୁ ଏମିତି ଟିକେ ସିଝେଇ ଦେଇଛି। ତ ତାପରେ ମୁଁ ଚଟଣି ବନଉଛି, କେମିତି କ'ଣ ଦେଖାଉଛି। ତ ଏଠି ଇଡଲି ଛାଞ୍ଚରେ ହିଁ ମୁଁ କରିବି ମୋମୋ। ତ ବସେଇ ଦେଇଛି, ଖେଳ ନା ହେଲା। ତ ମୁଁ ସବୁ ଗୁଡ଼ା ମୋମୋ ବନେଇ ଦେଇଛି, ଗୋଟେ ଦେଖାଉଛି ଆପଣମାନଙ୍କୁ, ଗୋଟେ ଦେଖାଉଛି ଆପଣମାନଙ୍କୁ କେମିତି ବନେଇଛି। ଏଗୁଡ଼ା ସବୁ ତ ସେମିତି ବନେଇ ଦେଇଛି, ଯେମିତି ହେଲେ ବନେଇଦେବା କଥା। ତାପରେ ମୋମୋ ସବୁ ଅଲଗା ଅଲଗା ଷ୍ଟାଇଲରେ ବନା ହୁଏ ନା ଦୋକାନ ମାନଙ୍କରେ। ମୁଁ ଆକ୍ଚୁଆଲି ଯେଉଁ ମସଲାଟା ବନେଇଥିଲି ପନିରର, ବହୁତ କମ୍ ପରିମାଣରେ ବନେଇ ଦେଇଛି, ତ ଏଇଟା ଟିକେ ଏମିତି ହେଇଗଲା, ବାକି ବାସ୍ ଠିକ୍ଠାକ୍ ଅଛି। ତ ପାଣି ଗରମ ହେଲା ପରେ ମୁଁ ଇଡ଼ଲି ଛାଞ୍ଚ ଗୁଡ଼ା ରଖିକି ତା ଉପରେ ଏଗୁଡ଼ା ରଖିଦେବି। ତ ଏଠି ଦେଖନ୍ତୁ, ପାଣିଟା ମାନେ ଏମିତି ଗରମ ହେଇଗଲାଣି, ତ ତାର ଷ୍ଟିମ୍ ବାହାରିବାକୁ ଲାଗିଲାଣି ଧୀରେ ଧୀରେ। ମୁଁ ଏଠି ରଖିଦେଉଛି। ଏଥିରେ ମୁଁ ଟିକେ ଟିକେ ତେଲ ଲଗେଇ ଦେଇଛି, ବଢ଼ିଆ ସେ ବାହାରିଯିବ ସେଥିପାଇଁ କି।
ପୁଣି ଦେଇଦେବି ଆଉ ଛାଡ଼ିଦେବି ୟାକୁ, 15 ମିନିଟ୍ ହେଇଯିବ ଇଏ। ତା ଭିତରେ ମୁଁ ଚଟଣିଟା ବନେଇ ନେବି। ତ ଏଠି ଚଟଣି ବନେଇବା ପାଇଁକି ମୁଁ ଟମାଟୋ ଯେଉଁଟା ସିଝେଇଥିଲି ସେଇଟାକୁ ନେଇଯାଇଛି, ଏବେ ଟିକେ ପେଷ୍ଟ କରିଦେବି, ତ ତାପରେ ମୁଁ ଦେଖାଉଛି। ତ ଏଠି କଡ଼େଇ ବସେଇ ଦେଇଛି, ଗରମ ହେଇଗଲାଣି, ମୁଁ ଟିକେ ତେଲ ପକାଇ ଦେଉଛି। ଏବେ ଟିକେ ଜିରା। ତ ଏଠି ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା ବଢ଼ିଆ ସେ। ତ ଏବେ ଏଇଟାକୁ ପକାଇଦେବି। ଟମାଟୋ ଟିକେ ଟିକେ ରହିଯାଇଛି, ଚଳିବ, ଘରେ ଖାଇବା କଥା ତ। ଟିକେ ଲୁଣ ପକାଇ ଦେଉଛି। ତ ଇଏ ଚଟଣି ବି ଏଠି ହେଇଗଲାଣି, ଦେଖିପାରୁଥିବେ। କଲର୍ ଫଲର୍ ଆସିଥାନ୍ତା ଯଦି ମୁଁ ରେଡ଼୍ ଚିଲି ପାଉଡ଼ର ପକାଇଥାନ୍ତି, ବାକି କଞ୍ଚା ଲଙ୍କା ତ ପକେଇଛି, ସେଥିପାଇଁ ଆଉ ନାଲି ଲଙ୍କାର ଗୁଣ୍ଡ ବି ପକାଉନି। ତ ବନ୍ଦ କରିଦେଉଛି। ତ ଏଠି 15 ମିନିଟ୍ ହେଇଗଲାଣି ପାଖାପାଖି। ମୋମୋ ଗୁଡ଼ା ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ମୋମୋ ଗୁଡ଼ା ବଢ଼ିଆ ସେ ହେଇଯାଇଛି, ପୁରା ଟ୍ରାନ୍ସପାରେଣ୍ଟ ବି ଦିଶୁଛି, ଦେଖାଯାଉଥିବ। ଆଉ ଚଟଣିଟା ଟିକେ କଲରଫୁଲ୍ ହେଇନି, ବାକି ଚଳିବ, ଭଲ ଦେଖାଯାଉଛି, ବଢ଼ିଆ ଲାଗୁଛି। ଏଇଟା କେତେ ଟ୍ରାନ୍ସପାରେଣ୍ଟ ଦେଖାଯାଉଛି ସବୁ ଗୁଡ଼ା, ଦେଖିପାରୁଥିବେ, ବଢ଼ିଆ ସେ ହେଇଯାଇଛି। ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ତ ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ। ଆପଣମାନେ ଦେଖିପାରିବେ, ମୋ ସ୍ୱାମୀ ପୁରା ବିକଳ ଭଳିଆ ହେଉଛନ୍ତି ଖାଇବା ପାଇଁ।
ତ ବହୁତ ବହୁତ ଟେଷ୍ଟି ଲାଗୁଛି। ଆଉ ଆର ଆଉ କ'ଣ କହିବି?
ମୁଁ ଛଅଟା ଆଣିଥିଲି, ସେ ଅଲରେଡ଼ି ଗୋଟେ ଖାଇକି ଆଉ ଗୋଟେ ଖାଇବା ଶେଷ ଉପରେ, ମାନେ ପୁରା ଡହଳ ବିକଳ ହେଲା ଭଳିଆ ସେ ହେଉଛନ୍ତି ଖାଇବା ପାଇଁ।
ବଢ଼ିଆ ଲାଗୁଛି, ୟମି।
ପନିର ଜାଣିପାରିଲା ତ? ମୁଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ମୋ ଭିଡ଼ିଓରେ କହିନି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି ବୋଲି ପନିର।
ମୋମୋ ତ ଆଗରୁ ବନେଇଥିଲ।
ମୋମୋ ତ ବନେଇଛି, ବାକି ପନିର ଫାର୍ଷ୍ଟ ଟାଇମ୍ ବନେଇଛି ନା। ତାପରେ ଏ ପନିର ପୁଣି ମୁଁ ନିଜେ ତିଆରି କରିଛି। ଖଟା ଖଟା ଟିକେ ଲାଗୁଥିବ ବୋଧେ, ଲେମ୍ବୁରେ କରିଛି ନା।
ପରଫେକ୍ଟ ଅଛି।
ଠିକଠାକ୍ ଅଛି। ତ ରେସିପିଟାକୁ ଟ୍ରାଏ କରନ୍ତୁ, ମୁଁ ଖରାପ କରିନି।
କିନ୍ତୁ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଟ୍ରାଏ କରନ୍ତୁ।
ତ ଏମିତି
ମୋ ପାଇଁ ତ ଭଲ ହେଲା, ଧନ୍ୟବାଦ।
ମାନେ ଘରେ ଏଇ ଟାଇମ୍ରେ କିଛି ଜିନିଷ ନଥାଏ ନା, ତ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ା ବନେଇ ବି ଖାଇ ହବ ନାଇଁ। କିଛି ବି ଆମେ ବାହାରୁ ଆଣିନୁ, ଯାହା ଥିଲା ଘରେ ସେଇଥିରେ ମୁଁ ବନେଇଛି। ଖାଇଯା ରେ, ଖାଇଲା ବାଲା ହେଇଛ ଯଦି ଯା ତ ଖାଇଯା ରେ। ଠିକ ଅଛି, ଏମିତି ଅନେଇବା, କିଛି ସମୟ କଥାବାର୍ତ୍ତା ହେବା, ଗୀତ ଗାଇବା, ତାପରେ ଭିଡ଼ିଓଟା ଅପଲୋଡ଼ କରିଦେବା।
ଠିକ୍ ଅଛି, ଧନ୍ୟବାଦ, ବାଏ ବାଏ।
Bye bye.